ପାଟକୁରା ରାଜନଗରରେ କେଁ? କେନ୍ଦ୍ରାପଡ଼ାର ବିଜେଡି ନେତାମାନେ ଏବେ ଟେନସନରେ ଅଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଟିକେଟ ଦେବେ ସେ ନେଇ ଚିନ୍ତା ଏବେ ଘାରିଛି। ବିଶେଷ କରି କେନ୍ଦ୍ରାପଡ଼ା, ପାଟକୁରା ଓ ରାଜନଗର ରାଜନୀତିରେ ଏହି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରେ ଏବେ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା। ଗତ ନିର୍ବାଚନରେ ତାଙ୍କୁ ଜୟଦେବରୁ ଟିକେଟ ମିଳିନଥିଲା। ଫଳରେ ସେ ଶ୍ୱଶୁର ଘର ଅଞ୍ଚଳ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ କେନ୍ଦ୍ରାପଡ଼ାରେ ସବୁବେଳେ ତାଙ୍କୁ ସ୍ଥାନୀୟ ନେତା ଚେକ୍ ଦେଇ ଆସୁଥିଲେ। ଏପରିକି ଶଶୀଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ବି ଦେଖିବାକୁ ମିଳିଥିଲା। ଏବେ କେନ୍ଦ୍ରାପଡ଼ା ଟିକେଟ ରେସ୍ରେ ପୂର୍ବତନ ବିଧାୟକ କିଶୋର ତରାଇ ଓ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ବି ରେସ୍ରେ ଅଛନ୍ତି। ସେପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ବିଜେଡିକୁ ଆସିପାରନ୍ତି ବୋଲି କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅଙ୍କ କଷା ବେଳେ ଶଶୀଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ଫଳରେ କେନ୍ଦ୍ରାପଡ଼ା ପ୍ରାର୍ଥୀ ବଦଳିବା ନିଶ୍ଚିତ ବୋଲି କୁହାଯାଉଛି। ପାଟକୁରାରୁ ଏଥର ଲଢ଼ିବା ପାଇଁ ପାଗ ଭିଡ଼ିଥିଲେ ସଞ୍ଜୟ ଅଗ୍ରୱାଲ। ବାପା ବେଦପ୍ରକାଶଙ୍କ ମୃତ୍ୟୁ ପରେ ମା ସାବିତ୍ରୀ ଏବେ ବିଧାୟିକା ଅଛନ୍ତି। ଭାଇ ଭଉଣୀଙ୍କ ବିବାଦ ଭିତରେ ସଞ୍ଜୟ ହିଁ ଏଥର ପାଟକୁରାରୁ ଲଢ଼ିପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡିକୁ ଆସିବା ପରେ ରାଜନୈତିକ ଗଣିତ ବଦଳି ଯାଇଛି। ଅନ୍ୟ ନେତାମାନେ ଶଙ୍ଖ ଭବନରେ ମିଶୁଥିବା ବେଳେ ଅରବିନ୍ଦ କିନ୍ତୁ ନବୀନ ନିବାସରେ ମିଶିଥିଲେ। ନବୀନ ବି ତାଙ୍କୁ ପୁଅ ଭଳି ଆଶୀର୍ବାଦ ଦେଇଥିଲେ। 24ରେ ଅରବିନ୍ଦଙ୍କ ଟିକେଟ ଥୁଆ ବୋଲି କହିଲେ ଭୁଲ ହେବ ନାହିଁ, ଯାହାକି ସଞ୍ଜୟଙ୍କର ନିଦ ହଜାଇ ଦେଇଛି। ସେ ଶକ୍ତି ପ୍ରଦର୍ଶନ କରୁଥିଲେ ବି ବିଜୟଙ୍କ ଶକ୍ତି ଆଗରେ ହଜିଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ବି ଏବେ ଚିନ୍ତାରେ ଅଛନ୍ତି, କାହିଁକି ନା ତାଙ୍କର କଠୋର ବିରୋଧୀ ଅଂଶୁମାନ ମହାନ୍ତି ଏବେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ବାପା ନଳିନୀ ମହାନ୍ତି ଏକଦା ବିଜେଡିର ଟାଣୁଆ ନେତା ଥିଲେ। ଦଳ ବି ତାଙ୍କୁ ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଅଂଶୁମାନ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଏବେ ସେ ରାଜନଗର ପାଇଁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଫଳରେ ଧ୍ରୁବ ଓ ଅଂଶୁମାନଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଦଳ ପାଇଁ ଏକାଠି କାମ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କେନ୍ଦ୍ରାପଡ଼ାର କେଉଁ ନେତା କାହା ବିରୋଧରେ କାମ କରିପାରିବେ ନାହିଁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଟିକେଟ ଚିନ୍ତା ନେତାଙ୍କର ରକ୍ତଚାପକୁ ବଢ଼ାଇ ଦେଇଛି।